ଝୁଲିକି ରହିଛି ପୋଲ। ଦେଖିଲେ ଯେତିକି ଭୟ ଲାଗୁଛି, ସେତିକି ଆଶ୍ଚର୍ଯ୍ୟ ବି ଲାଗୁଛି। ପୋଲ ତଳପଟୁ ଅଧିକାଂଶ ଭାଙ୍ଗି ଯାଇଥିବା ବେଳେ କେଉଁ ମୁହୂର୍ତ୍ତରେ ଗଳି ପଡ଼ିବ କିଛି କହିହେବନି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କୁଳଣିଆ ବ୍ଲକ ମାରତାଣ୍ଡି ଗ୍ରାମକୁ ସଂଯୋଗ କରୁଥିବା ପୋଲ। ଏହି ପୋଲରେ ତିନୋଟି ଗାଁର 3000ରୁ ଉର୍ଦ୍ଧ୍ୱ ଲୋକ ପ୍ରତିଦିନ ହାଟ, ବଜାର, ମେଡିକାଲ ଆଦି ଜରୁରୀ କାର୍ଯ୍ୟରେ ଯିବା ଆସିବା ପାଇଁ ନିର୍ଭର କରନ୍ତି। ଗତ 2019ରେ ପୋଲର ମରାମତି ପାଇଁ ବାରିପଦା ଆଦିବାସୀ ସମ୍ମିଳିତ ଉନ୍ନୟନ ସଂସ୍ଥା ଦ୍ୱାରା 17 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା। ହେଲେ 2 ବର୍ଷ ନ ପୂରୁଣୁ ପୋଲ ଭାଙ୍ଗି ଯାଇଥିବା ବେଳେ ଗ୍ରାମବାସୀ ଭୟଭୀତ। ସେପଟେ ଠିକାଦାର ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ କରାଯାଇଥିବାରୁ ଏପରି ଅବସ୍ଥା ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଅପରପଟେ ତୁରନ୍ତ ବିଭାଗୀୟ ଅଧିକାରୀ ସମ୍ପୃକ୍ତ ଠିକାଦାର ଯନ୍ତ୍ରୀକୁ ନିଲମ୍ବିତ କରିବାକୁ ଗ୍ରାମବାସୀ ଦାବି କରିଥିବା ବେଳେ ଯଦି ଆଗକୁ ଜୀବନ ହାନି ହୁଏ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ସେ ପୋଲ ITD ଡିପାର୍ଟମେଣ୍ଟରୁ କାର୍ଯ୍ୟ ରିପେୟାରିଂ କାର୍ଯ୍ୟ ହେଇଥିଲା, କିନ୍ତୁ ବର୍ଷେ ତଳେ ସେ ରିପେୟାରିଂ ହେଇଥିଲା। ଆଜିକୁ ବର୍ତ୍ତମାନ ବର୍ଷେ ହେଲାଣି, ସେଟା ବର୍ଷେ ଭିତରେ ହିଁ ଭାଙ୍ଗିଗଲାଣି। ତ ବର୍ତ୍ତମାନ ଯଦି ଗୋଟେ ଭାରି ଯାନ ଯିବ ତ ପୋଲଟା ଟୋଟାଲି ଭୁଷୁଡ଼ି ଯିବ। ଭୁଷୁଡ଼ିବା ଫଳରେ ଆମର ଟୋଟାଲ ଦୁଇଟା ବ୍ଲକର, ବାରିପଦା ବ୍ଲକ ଏବଂ କୁଲିଅଣା ବ୍ଲକ, ଦୁଇଟା ଗାଁର ଲୋକ ପୁରା ଟୋଟାଲ ସଫରିଂ ହେଇଯିବେ। ମାନେ ବାରିପଦାକୁ ସେମାନେ ଆଉ ଆସିପାରିବେ ନାହିଁ। ଏଇଟା ହେଉଛି ସିଚୁଏସନ୍। ତ ଏଇଟା ନିଶ୍ଚିତ ଏଇଟା ଗୋଟେ ITD ଡିପାର୍ଟମେଣ୍ଟର ଯେଉଁ ଯନ୍ତ୍ରୀ ଏବଂ ଠିକାଦାର, ତାଙ୍କ ଭିତରେ ମଧୁଚନ୍ଦ୍ରିକା ଫଳରେ ଆଜି ଏଇଭଳିଆ ଉପୁଜିଛି ପରିସ୍ଥିତିଟା। 17 ଲକ୍ଷ ଟଙ୍କା ଅଟକଳରେ ଏଇ କାମଟା ହେଇଥିଲା।
ଏହି ଘଟଣାକୁ ନେଇ ଆମେ ITDAର ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ହେଲେ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ଏସବୁ ଭିତରେ ମୟୂରଭଞ୍ଜ ITDAର ଭୂମିକା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆମର ସାର୍ ସେଠି ITDA ତରଫରୁ ଗୋଟେ ପୋଲ ହେଇଥିଲା, କିନ୍ତୁ 2019ରେ 17 ଲକ୍ଷ ଟଙ୍କାରେ କାମ ହେଇଥିଲା ଆଜ୍ଞା। ଏଇ 2 ବର୍ଷ ନ ପରେ ସେ କରଟା ଭୁଷୁଡ଼ି ଗଲା। କିନ୍ତୁ ଏଇ ଭିତରେ ଗୋଟେ ବନ୍ୟା ହେଇଯିବ, ପୁରା ପୋଲଟା ଭାସିଯିବ, ସେମିତି ଅବସ୍ଥା ରହିଛି। ଏଇଟା ଭାରି ଯାନ ଯିବା ଆସିବା କରେ ସେ ରାସ୍ତାରେ, ତାହେଲେ ପୁରା ସେଟା ଦବିଯିବ, ଆଉ ଯେଉଁ ଲୋକମାନେ ଯିବା ଆସିବା କରିପାରିବେନି। ଦେଖନ୍ତୁ ଆଜ୍ଞା, ସେ ରାସ୍ତାଟା ଆମର ହେଉଛି ମୁଖ୍ୟ ରାସ୍ତା, ବାରିପଦା ଯିବା ଆସିବା ସେଟା ମୁଖ୍ୟ ରାସ୍ତା। ଆମେ ନାହିଁ ନଥିବା ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ, ଯାହାଫଳରେ ଆମ୍ବୁଲାନ୍ସ ଗୋଟେ ସେ ରାସ୍ତାରେ ଯାଇପାରୁନାହିଁ। ସେଟା ଆଜ୍ଞା କାମ ତ ଯେମିତି ହେଇଛି, ମାନେ କାମ 2 ବର୍ଷ ଭିତରେ ମରିଗଲା, ମାନେ ଭାଙ୍ଗିଗଲା ପୋଲଟା। ଆଉ ସେଟା ଭଲ କାମ, ସେ ଖରାପ କାମ ହେଇଛି, ମାନେ ଏଇଟା ଜାଲିଆତି କାମ ହେଇଛି।
ପୋଲ ମରାମତି ନହେଲେ ମୂଲ୍ୟବାନ ଜୀବନ ଯିବାର ଆଶଙ୍କା ଥିବାବେଳେ ଏଥିପାଇଁ ବିଭାଗୀୟ ଅଧିକାରୀ ଦାୟୀ ରହିବେ ବୋଲି ଗ୍ରାମବାସୀ କହିଛନ୍ତି। Bureau report, Swapna TV.